ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ସୂର୍ଯ୍ୟ ପରାଗକୁ ନେଇକି। ଆଜି ହେଉଛି ଡିସେମ୍ବର ମାସ 4 ତାରିଖ ଶନିବାର, ବର୍ଷର ଶେଷ ସୂର୍ଯ୍ୟ ପରାଗ ପଡ଼ୁଛି। ତ ଏ ସୂର୍ଯ୍ୟ ପରାଗ ପଡ଼ିବାର ସମୟ କ'ଣ ରହିଛି, ଏହି ସମୟରେ ଗର୍ଭବତୀ ମହିଳାମାନେ, ଛୋଟ ପିଲାମାନେ, ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ କ'ଣ ସବୁ ନିୟମ ରହିଛି, ଆଉ ଅନ୍ୟ ଲୋକମାନେ ସୂର୍ଯ୍ୟପରାଗ ସମୟରେ କ'ଣ ସବୁ କରିବା ଉଚିତ, କ'ଣ ନ କରିବା ଉଚିତ, ସମସ୍ତେ ସାବଧାନ ରହିବା ନିହାତି ଦରକାର। ତା ସହିତ ସୂର୍ଯ୍ୟପରାଗ ସରିବା ପରେ ସମସ୍ତ ଲୋକମାନେ ଏହି କାମ କରିବା ନିହାତି ଦରକାର। ଯଦି ଆପଣମାନେ ନ କରୁଛନ୍ତି ତାହେଲେ ଆପଣଙ୍କୁ ବଡ଼ କ୍ଷତି ହୋଇପାରେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, 2021ର ଶେଷ ସୂର୍ଯ୍ୟଗ୍ରହଣ ଡିସେମ୍ବର ମାସ 4 ତାରିଖରେ ଲାଗିବ ବା ଆଜି ଲାଗୁଛି। ଏହି ସୂର୍ଯ୍ୟଗ୍ରହଣ ସାରା ଭାରତ ବର୍ଷରେ ଦେଖାଯିବ ନାହିଁ। ଏହି ଗ୍ରହଣ ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଦକ୍ଷିଣ ଆଣ୍ଟାର୍କଟିକା ଦେଶଗୁଡ଼ିକରେ ଦେଖାଯିବ। ଡିସେମ୍ବର ମାସ 4 ତାରିଖର ସୂର୍ଯ୍ୟଗ୍ରହଣ ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ମାର୍ଗଶିର ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ବା ଆଜି ଲାଗୁଛି। ଗ୍ରହଣ ଦେଖିବାକୁ ଯେତେ ସୁନ୍ଦର ହୋଇଥିଲେ ମଧ୍ୟ ଏହାକୁ ଅଶୁଭ କୁହାଯାଏ। ତ ଗ୍ରହଣ ଲାଗିବାର ଯେଉଁ ସମୟ ରହିଛି ଡିସେମ୍ବର ମାସ 4 ତାରିଖ ବା ଆଜି 10ଟା 59 ମିନିଟରୁ ଲାଗିବା ଗ୍ରହଣ ଆରମ୍ଭ ହେଇଯିବ। 12ଟା 30 ମିନିଟରେ ଆଂଶିକ ଲାଗିବ। ତା ସହିତ ଦ୍ୱିପହର 1:03ରେ ସମ୍ପୂର୍ଣ୍ଣ ଟିକେ ଟିକେ ଲାଗିବ। 1:36 ମିନିଟରେ ପୁରା କମ୍ପ୍ଲିଟ୍ ଲାଗିଯିବ ପୂର୍ଣ୍ଣ। ତା ସହିତ 3ଟା 7ରେ ସମାପ୍ତ ହେବ ଗ୍ରହଣ। ସୂର୍ଯ୍ୟଗ୍ରହଣ ପୂର୍ବରୁ ଅଶୁଭ ସମୟ ସୂତକ ନାମରେ ଜଣାଯାଏ, ମାନେ ଯେଉଁ ଅଶୁଭକୁ ଆମେ ସୂତକ ବୋଲି କହିଥାଉ। ତ ଦେଖନ୍ତୁ, ହିନ୍ଦୁ ଶାସ୍ତ୍ର ଅନୁସାରେ ଏହି ସମୟରେ ପୃଥିବୀର ବାତାବରଣ ଦୂଷିତ ହୋଇଥାଏ। ତେଣୁକରି ଏହି ସମୟରେ ହିନ୍ଦୁ ଧର୍ମରେ ଅଶୁଭ ସୂତକ ଭାବରେ ବିଶେଷ ସାବଧାନ ରହିବା ପାଇଁ କୁହାଯାଇଛି। ଦେଖନ୍ତୁ, ହିନ୍ଦୁ ରୀତିନୀତି ଅନୁସାରେ 8ଟି ପ୍ରହର ରହିଥାଏ। ଏଥିପାଇଁ ସୂର୍ଯ୍ୟଗ୍ରହଣ 12 ଘଣ୍ଟା ପୂର୍ବରୁ ଓ ଚନ୍ଦ୍ରଗ୍ରହଣ 9 ଘଣ୍ଟା ସୂତକ ସମୟ ବୋଲି କୁହାଯାଏ। ତ ଗ୍ରହଣ ସମୟରେ ଭୋଜନ କରିବା ଉଚିତ ନୁହେଁ। ଗ୍ରହଣର 8 ଘଣ୍ଟା ପୂର୍ବରୁ ଭୋଜନ ପ୍ରସ୍ତୁତ କରିବା ଆବଶ୍ୟକ। ଖାଦ୍ୟ ଖାଇବା ମଧ୍ୟ ଆବଶ୍ୟକ, କିନ୍ତୁ ବୃଦ୍ଧା, ବୃଦ୍ଧ, ରୋଗୀ, ଗର୍ଭବତୀ ମହିଳାଙ୍କ ପାଇଁ ଖାସ୍ ନିୟମ ରହିଛି। ତ ଦେଖନ୍ତୁ, ବୃଦ୍ଧ, ବୃଦ୍ଧା, ରୋଗୀ, ଗର୍ଭବତୀ ମହିଳା, ଛୋଟ ପିଲାଙ୍କ ଇତ୍ୟାଦିଙ୍କ ପାଇଁ ଖାଦ୍ୟ ବର୍ଜନୀୟ ନୁହେଁ, ମାନେ ସେମାନେ ଖାଦ୍ୟ ଖାଇପାରିବେ। ସୂତକ ସମୟରେ ବିଶେଷ ଭାବେ ପୂଜା ପାଠ ମଧ୍ୟ ବର୍ଜନୀୟ। ତେଣୁ ତା ପୂର୍ବରୁ ପୂଜା ପାଠ କରନ୍ତୁ, ନହେଲେ ସୂର୍ଯ୍ୟପରାଗ ସରିବା ପରେ ଆପଣମାନେ ପୂଜା ପାଠ କରିପାରିବେ, କିନ୍ତୁ ସେହି ସମୟରେ ପୂଜା ପାଠ ଆପଣମାନେ କରିପାରିବେ ନାହିଁ। ଏହି ସୂର୍ଯ୍ୟପରାଗରେ ଭାରତରେ ସୂତକ ସମୟ ଲାଗୁ ହେବ ନାହିଁ, ଯେହେତୁ ଭାରତରେ ଏହାକୁ ପାଳନ ହେବନି ବୋଲି, କାରଣ ଭାରତରେ ଦୃଶ୍ୟମାନ ହେବନି, ତେଣୁ ଭାରତରେ ସୂତକ ସମୟ ନାହିଁ। ତା ସହିତ କୁହାଯାଇଛି, ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଗର୍ଭବତୀ ମହିଳାମାନଙ୍କୁ ବାହାରକୁ ନ ବାହାରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଯେଉଁ ମହିଳାମାନେ ଗର୍ଭବତୀ ଅଛନ୍ତି ସେମାନେ ଗ୍ରହଣ ଦେଖିବା ଉଚିତ ନୁହେଁ କି ଘରୁ ବାହାରିବା ଉଚିତ ନୁହେଁ, ସନଲାଇଟ୍ର ସେମାନେ ଆସିବା ଉଚିତ ନୁହେଁ ବୋଲି ସୂଚନା ରହିଛି। ଏହି ସମୟରେ ରାହୁ ଏବଂ କେତୁ ହାନିକାରକ ଅଟନ୍ତି। ତେଣୁ ମାନ୍ୟତା ଅନୁସାରେ କୁହାଯାଏ ଯେ ମହିଳାମାନେ ଯଦି ଗ୍ରହଣ ସଂସ୍ପର୍ଶରେ ଆସିଯାଆନ୍ତି ତେବେ ଗର୍ଭସ୍ଥ ଶିଶୁ ବିକଳାଙ୍ଗ ଜନ୍ମ ହୋଇଥାଏ। ତେଣୁ ଏଥିପ୍ରତି ଗର୍ଭବତୀ ମହିଳାମାନେ ଧ୍ୟାନ ଦିଅନ୍ତୁ। ତା ସହିତ ଗର୍ଭବତୀ ନାରୀମାନେ ସିଲେଇ କରିବା, କପଡ଼ା କାଟିବା ବର୍ଜନୀୟ ଅଟେ। ଦେଖନ୍ତୁ, ଗ୍ରହଣ ସମୟରେ ଏହିସବୁ କାମ ଗର୍ଭବତୀ ନାରୀମାନେ କରିପାରିବେ ନାହିଁ। ନିଷେଧ ଗତିବିଧି ତ କ'ଣ ସବୁ ଆପଣମାନେ କରିବେନି ଗ୍ରହଣ ସମୟରେ ମୁଁ କହି ରଖୁଛି। ପ୍ରଥମେ ରହୁଛି ତେଲ ମାଲିସ କରିବା, ପିଇବା ପାଣି ରଖିବା, ପୂଜା କରିବା, ଲୁଗାପଟା ସଫା କରିବା, ଏହି କାମ କରିବେନି। ଏହି କାମକୁ ଆପଣମାନେ ଗ୍ରହଣ ପରେ କରିପାରିବେ, କିନ୍ତୁ ଗ୍ରହଣ ସମୟରେ ବିଲକୁଲ ବି କରିବେନି। ଗ୍ରହଣ ପରେ ଘରର ଚାରିଆଡ଼େ ଗଙ୍ଗାଜଳ ଛିଞ୍ଚି ପୋଛିବା ଆବଶ୍ୟକ। ଏହି ସମୟରେ ଗାଧୋଇବା ପରେ ଖାଦ୍ୟ ପ୍ରସ୍ତୁତ କରିବା ଉଚିତ। ତ ଦେଖନ୍ତୁ, ଯେତେବେଳେ ଗ୍ରହଣ ସରୁଛି, ଓକେ, ଗ୍ରହଣ ଯେତେବେଳେ ସରୁଛି, ଯେଉଁ ମୁଁ ସମୟ କହିଥିଲି ଯେ 3ଟା 7 ମିନିଟରେ ଗ୍ରହଣ ସମାପ୍ତ ହେଉଛି। ତ ଗ୍ରହଣ ସମାପ୍ତ ଯେତେବେଳେ ହେବ ଆପଣମାନଙ୍କୁ ସର୍ବପ୍ରଥମେ ସ୍ନାନ କରିବା ଦରକାର। ସ୍ନାନ କରିକି ଆପଣମାନେ ଖାଦ୍ୟ ରୋଷେଇ କରିବେ। ଏମିତି ନୁହଁ କି ଅଗାଧୁଆ ଥିବେ ରୋଷେଇ କରିଦେବେ, କାରଣ ଯେଉଁ ଆପଣମାନେ ଦୂଷିତ ହୋଇଯାଇଥିବେ, ଯେଉଁ ମାନେ ପଞ୍ଚାଙ୍ଗ ଅନୁସାରେ, ଯେଉଁ ପାଞ୍ଜି ଅନୁସାରେ, ହିନ୍ଦୁ ଶାସ୍ତ୍ର ଅନୁସାରେ ସେହି ସମୟରେ ଗ୍ରହଣ ସମୟରେ ପରିବେଶ ଦୂଷିତ ହୋଇଥାଏ। ତ ଆପଣମାନେ ସେଥିପାଇଁ ଗ୍ରହଣ ପରେ ବା ସୂର୍ଯ୍ୟପରାଗ ପରେ ଆପଣଙ୍କୁ ଗାଧୋଇବା ପାଇଁ ପଡ଼ିବ। ନ ଗାଧେଇକି ଆପଣମାନେ କୌଣସି କାର୍ଯ୍ୟ କରିପାରିବେ ନାହିଁ, ଯାହାକି ଏଇଟା ଶାସ୍ତ୍ର ଅନୁସାରେ ଲେଖାଯାଇଛି। ତେଣୁ ଏଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ, ଏହିସବୁ ନିୟମ ପାଳନ କରନ୍ତୁ। Thank you. Jay Jagannath.